ବିଜେଡିରେ ମିଶିଲେ ପିପିଲିର ପୂର୍ବତନ କଂଗ୍ରେସ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କର ପୁଅ ପ୍ରିୟବ୍ରତ ସାମନ୍ତରାୟ। ଗତକାଲି ସନ୍ଧ୍ୟାରେ ନବୀନ ନିବାସ ଯାଇ ବିଜେଡିରେ ମିଶିଛନ୍ତି ପ୍ରିୟବ୍ରତ। ଏହି ମିଶ୍ରଣ ପର୍ବରେ ବିଜେଡିର ବହୁ ହେଭିୱେଟ୍ ନେତା ଉପସ୍ଥିତ ଥିଲେ। ଯୁଧିଷ୍ଠିରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର।
ପିପିଲିରେ ଯାହାର ଦବଦବା ରହିଛି, ଯାହାର ଭୋଟ ବ୍ୟାଙ୍କରେ ଯେଉଁ ଦଳ ଅଗ୍ରଣୀ ହେବ, ସେଭଳି ଦଳ ବର୍ତ୍ତମାନ ଯାହା ନାଁ ସବୁବେଳେ ଚର୍ଚ୍ଚାକୁ ଆସେ ପିପିଲି ନିର୍ବାଚନ ଆସିଲେ, ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ପ୍ରିୟବ୍ରତ ସାମନ୍ତରାୟ, ସେ ଗତ କାଲି ବିଜେଡ଼ିର ହାତ ଧରିଛନ୍ତି, ବିଜେଡ଼ିରେ ମିଶିଛନ୍ତି ନବୀନ ନିବାସ ଯାଇକି। ସିଧାସଳଖ ଆଲୋଚନା କରିବା ଯେ ପ୍ରକୃତରେ କ'ଣ କାରଣ ଏମିତି ହେଲା ସେ କଂଗ୍ରେସ ହାତ ଛାଡ଼ିବାକୁ ବାଧ୍ୟ ହେଲେ ଏବଂ ବିଜେଡ଼ି ସହିତ ମିଶିଛନ୍ତି। ପ୍ରିୟବାବୁ, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେ କ'ଣ ଏମିତି ବାଧ୍ୟବାଧକତା ହେଲା ଯେ ଆପଣ ଶେଷରେ ଯେଉଁ ଦଳ ପାଇଁ ଆପଣ ସବୁକିଛି ସାରି ଦେଇଥିଲେ, ସେ ଦଳକୁ ଛାଡ଼ିକି ଆଜି ବିଜେଡ଼ି ସହିତ ମିଶିଲେ?
ଦଳ ସହିତ ଆମ ପରିବାର, ବାବା ଏବଂ ଆମେମାନେ ଦୀର୍ଘ 35 ବର୍ଷ ହେଲାଣି ଦଳର ଏଠି ମଙ୍ଗ ଧରିକି ମୋ ବାବା ଥିଲେ ଏବଂ ଦଳ ଆମକୁ ଅଣଦେଖା କରିଛି। ଦଳ ଏଠି ତାର ନୀତି ଆଦର୍ଶର ପଥରୁ ହଟିଯାଇଛି ଏବଂ ନେତାମାନେ ଯେଉଁ ଅଛନ୍ତି କେବଳ ବିଜେପି ସହିତ ସାଲିସ କରିକି, ବିଜେପି ସହିତ ଆମେ ପାଖରୁ ବହୁତ ଦେଖିଛୁ, କଂଗ୍ରେସ ଏବଂ ବିଜେପି ଦୁଇଟି ଟିମ୍ ମିଶିକି ଗୋଟିଏ ଚିନ୍ତାଧାରାରେ ସେମାନେ କାମ କରନ୍ତି। ଏବଂ ଆମର ଯେଉଁ ଅଛନ୍ତି ସଭାପତି ନିରଞ୍ଜନ ପଟ୍ଟନାୟକ, ସେ ସଭାପତି ହେବା ପାଇଁ ଅଯୋଗ୍ୟ। ସେ ତାଙ୍କର କଂଗ୍ରେସ ଦଳଟାକୁ ତାଙ୍କର ପୈତୃକ ସମ୍ପତ୍ତି, ବ୍ୟକ୍ତିଗତ ସମ୍ପତ୍ତି ଭାବି ଦେଇଛନ୍ତି। ତ ଏଠି ଯେଉଁଭଳି ଭାବରେ ଆମ ପଛରେ ଆମର ପ୍ରତିଦ୍ୱନ୍ଦ୍ୱୀ କ୍ରିଏଟ୍ କରାଗଲା, 3 4 ML ପ୍ରାର୍ଥୀଙ୍କୁ କ୍ରିଏଟ୍ କରାଗଲା ଏବଂ ଆମକୁ ଏଠି ଗୋଟେ ଲୁଜର କରିବା ପାଇଁ, ଆମର ସଂଗଠନକୁ ଦୁର୍ବଳ କରିବା ପାଇଁ, ଏଠି ବିଜେପି ସଂଗଠନକୁ ଇନଡାଇରେକ୍ଟଲି ସଂଗଠିତ କରିବା ପାଇଁ ଆମକୁ ଯେଉଁଭଳି ଭାବରେ ସବୁ କରାଗଲା, ଅକଳରେ ପକାଗଲା, ବାଧ୍ୟ ହେଲୁ ଆମେ କଂଗ୍ରେସ ଦଳରୁ ମୁହଁ ଫେରାଇବା ପାଇଁ। ଆମର ଯେଉଁ ଜନସାଧାରଣ ଅଛନ୍ତି, ଯେଉଁମାନେ ଆମ ସହିତ ସୁଖ ଦୁଃଖରେ ମାରପିଟ ହେଇକି ହଣା କଟାଠୁ ଧରିକି ସବୁ ସ୍ତରରେ ଆମ ସହିତ ସୁଖ ଦୁଃଖରେ ଅଛନ୍ତି, ତାଙ୍କ କଥା ତ ଆମକୁ ଚିନ୍ତା କରିବାକୁ ପଡ଼ିବ। ତ ତାଙ୍କ କଥାର, ତାଙ୍କର ସୁଖ ଦୁଃଖ ଭଲ ମନ୍ଦ ହାନି ଲାଭ ସେଇ ବିଷୟରେ ମୋର ଡିସ୍କସନ୍ କରିବାର ଥିଲା ଏବଂ ସେ ବିଷୟରେ ମୁଁ ଇଏ କରିଥିଲି।
ଯେଉଁ ଦଳ ପାଇଁ ଏତେ ଆପଣ ପୁରାପୁରି ଭାବେ, ଆପଣ ବାପାଙ୍କ କଥା କୁହନ୍ତୁ, ଆପଣ କୁହନ୍ତୁ, ଆପଣ ସାରା ଜୀବନ ସେ ଦଳ ପାଇଁ ଦେଇ ଦେଇଛନ୍ତି, ଅନେକ କିଛି ହରେଇଛନ୍ତି, ସେ ଦଳ ଛାଡ଼ିକି ଗଲେ ଆପଣ ବିଜେଡ଼ିକି, ସେଠି ଆପଣଙ୍କ ଯାହା ସ୍ୱପ୍ନ ଦେଖିଥିଲେ ତାହା କ'ଣ ସାକାର ହେବ?
ନିଶ୍ଚୟ। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମେ ତ ଦେଖୁଛୁ ବିକାଶର ସ୍ରୋତ ସାରା ଓଡ଼ିଶା ବର୍ଷରେ ବହୁଛି ଏବଂ ମାତ୍ରାଧିକ ବିରୋଧୀ ବାଲା ଯେଉଁ କଲର କରୁଛନ୍ତି ଯେ ବିରୋଧୀ କିଛି ଶାସକ ଦଳ କରୁନାହିଁ, ଆମେ ମଧ୍ୟ ଅତୀତ ଥିଲା କରୁଥିଲୁ, କିନ୍ତୁ କଂଗ୍ରେସର ଆମେ ଏବେ ଚିନ୍ତା କଲୁ ଯେ କଂଗ୍ରେସର ଚିନ୍ତାଧାରା ଭୁଲ, ନୀତି ନାହିଁ, ଆଦର୍ଶ ନାହିଁ। ଏବଂ ବିଜେଡ଼ିର ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଭବିଷ୍ୟତରେ ଡେଲାଙ୍ଗ ପିପିଲିର ଜନସାଧାରଣଙ୍କର ଏବଂ ଆମର ଯେଉଁ ସଂଗଠନଟି, ବାବାଙ୍କର ବଡ଼ ସଂଗଠନଟି, ବାବାଙ୍କର ଯେଉଁ ଲୋକବଳ ଅଛନ୍ତି, ତାଙ୍କର ତ ପୁଣି ଭଲ ଦେଖିବାର ଅଛି, ମନ୍ଦ ଦେଖିବାର ଅଛି, ସୁବିଧା ସୁଯୋଗ ବୁଝିବାର ଅଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା, ଏସବୁ ଜିନିଷ ଭଲରେ ଚାଲିବ।
କଂଗ୍ରେସ ଛାଡ଼ିକିରି ବିଜେଡ଼ିକି ଡେଇଁବା, ବାପାଙ୍କ ସହମତି ଅଛି?
ଶୁଣନ୍ତୁ, ଏଇଟା ମୋର ବ୍ୟକ୍ତିଗତ ମତ। ବାପାଙ୍କର ପୁଅ ହିସାବରେ ତ ମୋ ପ୍ରତି ଆଶୀର୍ବାଦ ଅଛି, କିନ୍ତୁ କଂଗ୍ରେସରେ ରହିକି ଲୋକଙ୍କର ଭଲ ମନ୍ଦ ବୁଝି ହେବ ମୁଁ ନିଜେ ଫିଲ୍ କରିପାରୁନାହିଁ।
ଦେଖୁଥିଲେ, ସିଧାସଳଖ ଆଲୋଚନା କରୁଥିଲୁ ପ୍ରିୟବ୍ରତ ସାମନ୍ତରାୟଙ୍କ ସହିତ। ତାଙ୍କର କହିବା କଥା କଂଗ୍ରେସ ନୀତି ଆଦର୍ଶ ତାଙ୍କୁ ଭଲ ଲାଗିଲାନି, ଯେଉଁଥିପାଇଁ ସେ କଂଗ୍ରେସ ଦଳ ଛାଡ଼ିବାକୁ ବାଧ୍ୟ ହେଲେ। ବର୍ତ୍ତମାନ ସେ ବିଜେଡ଼ିର ହାତ ଧରିଛନ୍ତି। ଯାହା ଜନତାଙ୍କର ଏଠି ଅସୁବିଧା ଅଛି ସେ ତାହା କିଭଳି ଭାବେ ସମାଧାନ ହେବ ସେ ଦିଗରେ ହିଁ ସେ ଆଲୋଚନା କରିଛନ୍ତି କାଲି। ପିପିଲିରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।